ସରକାର ଲୋକମାନଙ୍କର ମୌଳିକ ସୁବିଧା ସୁଯୋଗକୁ ଅକ୍ଷୁଣ୍ଣ ରଖିବାକୁ ସମସ୍ତ ସହଯୋଗ କରି ଆସୁଥିବା ବେଳେ ଏପରି କିଛି ଗ୍ରାମ ଅଛି, ଯେଉଁଠି ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ଦୂରର କଥା, ନେତୃମଣ୍ଡଳୀଙ୍କ ସହଯୋଗ ବି ମିଳିପାରିନାହିଁ। ଏପରି ଏକ ଘଟଣା ବିଷୟରେ ଜାଣିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡିହା ପଞ୍ଚାୟତର ଭୋଳ ଗ୍ରାମରୁ।
ସବିତା ମହାନ୍ତ।
ଆଜି ନିଜେ ନିଜେ କାହିଁକି ରାସ୍ତା ପ୍ରସ୍ତୁତ? ସରକାର କହୁଛନ୍ତି ମାକୁ ସମାନ, ଗାଁକୁ ରାସ୍ତା, କିନ୍ତୁ ହେଇପାରୁନି।
ଚାଲିପାରିନି ରାସ୍ତାର ଝୁଟି ପଡ଼ିକି ଇଏ ହେଇକି ବହୁତ ହଇରାଣ ହେନି ଦେଇକି ଆମର କାଲି ରାତିରେ ଗାଁ ଡାକରା ହେଇଥିଲା। ଗାଁ ଡାକରା ହେଇକି ଆମର କିସ କରିନି ନା, ଚାଲ ରାସ୍ତା କରିବା ଆମର, ଆଉ ନହେଲେ ହବନି।
ଆପଣ ଏ ନେଇ ଆଗରୁ କାହାକୁ, ସରପଞ୍ଚ ଇଏ କାହାକୁ ଜଣେଇ ନାହାନ୍ତି?
ସରପଞ୍ଚ ପାଖକୁ ଆମ ସାତ ଥର ଯାଇଛି ଭାଇ।
ସେ ଶୁଣିଲେ ନାହିଁ?
ନା।
ଯାହାଫଳରେ ଆଜି ଗାଁ ଲୋକ ନିଜେ ମିଶିକି ରାସ୍ତା ପ୍ରସ୍ତୁତ କଲ।
ହେଲା।
ନା ଅଛି ପିଇବା ପାଣିର ସୁବିଧା, ନା ଅଛି ଭଲ ରାସ୍ତାଟିଏ। ଭୋଳ ଛକଠାରୁ ଗ୍ରାମରେ ଥିବା ବଡ଼ାମ ସ୍ଥାନ ପର୍ଯ୍ୟନ୍ତ ଥିବା ରାସ୍ତାର ଅବସ୍ଥା ପୋଖରୀର ପଙ୍କ ଅବସ୍ଥାଠାରୁ କିଛି କମ୍ ନୁହେଁ। ବର୍ଷଯାକ ଆଣ୍ଠୁଏ କାଦୁଅରେ ଯିବା ଆସିବା କରୁଛନ୍ତି 20 ପରିବାର। ଗ୍ରାମର ସମସ୍ତ ଲୋକ ରାସ୍ତାଟିଏ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି, କିନ୍ତୁ କିଛି ସୁଫଳ ମିଳିପାରିନାହିଁ। କେବଳ ପ୍ରତିଶ୍ରୁତିରେ 25 ବର୍ଷ ବିତିଗଲାଣି। ସେଥିପାଇଁ ଆଜି ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ନେତୃତ୍ୱ ମଣ୍ଡଳୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରି ସମସ୍ତେ ଏକତ୍ରିତ ହୋଇ ଗ୍ରାମ ରାସ୍ତାରେ ନାଲି ମୋରମ ବିଛାଇ ରାସ୍ତା କାମ କରିଛନ୍ତି।
ମୋ ନାଁ ହେଉଛି ଧର୍ମା ମୁର୍ମୁ।
ଆଜି ଆମେ ଦେଖୁଛୁ ଯେ ନିଜେ ନିଜେ ଗାଁ ଲୋକ ସମସ୍ତେ ମିଶିକି କେମିତି ଆପଣଙ୍କର ରାସ୍ତା ତିଆରି କଲେ, କ'ଣ ପାଇଁ ଅସୁବିଧା?
ଦୀର୍ଘ ଆଜି 50 ବର୍ଷ ହେଲା କି 70 ବର୍ଷ ହେଇଗଲା, ଏ ରାସ୍ତାରେ ବହୁତ ମାନେ ଆଣ୍ଠୁଏ କାଦୁଅ ପଡ଼ିଥିଲା। ତେଣୁ ଏଠି ଯେଉଁ ବାସିନ୍ଦା ଆମେ ଅଛୁ, ଏଠି ମା ଭଉଣୀମାନେ ସମସ୍ତେ ତାମାନେ ଆଣ୍ଠୁଏ କାଦୁଅରେ ତାମାନେ ଯିବା ଆସିବା କରୁଥିଲେ। ତେଣୁ ସମସ୍ତଙ୍କୁ ଆଜି ଡାକିକି ମା ଭଉଣୀମାନଙ୍କୁ, ଭାଇମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସମସ୍ତେ କୋଦାଳ ଝୁଡ଼ା ନେଇକି ଏଠୁ ବାଲି ଇଏ ଆମର ଛୋଟ ଖଣିଆ ଗୋଟେ ପୋଖରୀ ଗୋଟେ ଥିଲା, ସେଠୁ ବହି ଆଣିକି ଏ ରାସ୍ତାଟାକୁ ମରାମତି କଲୁ, ଯାହାକି ଫଳରେ ଆଜି ସମସ୍ତେ ବହୁତ ଖୁସି। ଆଉ ଦୀର୍ଘ ଦିନର ଯେଉଁ ଏ ପରିଶ୍ରମ, ଯେଉଁ ଦୀର୍ଘ ଦିନ ଯେଉଁ ଏଇ ମାନେ ଏ ରାସ୍ତାରେ ସେ ଯମ ବି ଯାଉନଥିଲେ। ତେଣୁ ବହୁତ ଆମକୁ କଷ୍ଟରେ ବହୁତ ଏଠାରେ ତାମାନେ ଯିବା ଆସିବା, ଅନ୍ଧାର ରାତି ବିତି ବହୁତ ପ୍ରୋବ୍ଲେମ୍ ହେଉଥିଲା। ସାପ ଇଏ ବେଙ୍ଗ ସଦାବେଳେ, ଆଉ ବହୁତ ଏଇ ରାସ୍ତାରେ ଗାଡ଼ି ବି ମଧ୍ୟ, ସାଇକେଲ ମଧ୍ୟ ଲଉଟି ଯାଇଥିଲା। ତେଣୁ ବହୁତ ଦୁଃଖ। ସେଥିପାଇଁ ଆମେ ସମସ୍ତଙ୍କୁ ଡାକିକି ଏକତ୍ରିତ ହେଇକି ଏ ରାସ୍ତା ଆଜି ଆମେ ମରାମତି କଲୁ, ସମସ୍ତେ ମା ଭଉଣୀମାନଙ୍କ ମିଶିକି ସମସ୍ତେ ଇଏ କରିକି। ଆଉ ଦୀର୍ଘ ଦିନ ଏଠି ନେତା, ଆମର ବଡ଼ ବଡ଼ ନେତା ଅଛନ୍ତି, ସେ ନେତା କୌଣସି ଦିନ ଏ ରାସ୍ତା ପାଇଁ କୌଣସି ଦିନ ତାଙ୍କର ଆଉ ଧ୍ୟାନ ନାହିଁ ବା ଚେଷ୍ଟା ନାହିଁ, କରିନଥିଲେ।
ତାଙ୍କୁ ଜଣେଇଥିଲ?
ତାଙ୍କୁ ଆମେ ବହୁତ ଥର ଜଣେଇଥିଲୁ, ଆସିକି ମଧ୍ୟ ଦେଖେଇଥିଲୁ। କହିଲେ ହଁ କରିବା, ଏଇ ଦୁଇ ଆଉ 2 8 ଦିନ ଭିତରେ ଆମେ କରିଦେବୁ, କିନ୍ତୁ କିଛି ତାଙ୍କ ଦେଖା ଦର୍ଶନ ନାହିଁ।
ଜଳେଶ୍ୱରରୁ ମନୀଷ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।